ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସମ୍ପର୍କିତ କିଛିଟା ପ୍ରଶ୍ନ ସମ୍ପର୍କରେ। ତେବେ ଆମେ ଏଥିରେ କେବଳ ପ୍ରଶ୍ନ ଦେଖିବା ନାହିଁ, ଏଥିରେ ପ୍ରଶ୍ନ ସହିତ ପ୍ରଶ୍ନରେ ଆସୁଥିବା ବିଷୟବସ୍ତୁ ଗୁଡ଼ିକର ବିସ୍ତୃତ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ନିମନ୍ତେ ନିଶ୍ଚିତ ଉପଯୋଗୀ ହେବ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଆମେ ପୂର୍ବବର୍ତ୍ତୀ ଭିଡିଓରେ ପିଲେ ଆଲୋଚନା କରୁଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ। ଯେଉଁମାନେ ଏଇ ଭିଡିଓଟି ପ୍ରଥମ କରି ଦେଖୁଛ, ସେମାନଙ୍କ ପାଇଁ ଜଣେଇ ଦିଏ, ୟା ପୂର୍ବରୁ ଆମେ ୟାର ତିନୋଟି ଭାଗରେ ବିଭିନ୍ନ ପ୍ରକାରର ଆଲୋଚନା କରିଥିଲେ ପିଲେ। ଆ ପୂର୍ବବର୍ତ୍ତୀ ଭାଗରେ ଆମେ ଆଲୋଚନା କରିଥିଲେ ଆପଣମାନଙ୍କଠୁ କି ପାଇଥିବା କିଛିଟା ପ୍ରଶ୍ନ, ଯେମିତି କବିଙ୍କର କବିତ୍ୱ ସ୍ଫୂର୍ତ୍ତି ସମ୍ପର୍କରେ, ତାଙ୍କର ଜୀବନକାଳ ସମ୍ପର୍କରେ, ତାଙ୍କର ବଂଶଲତା ସମ୍ପର୍କରେ, ତା ସହିତ ତାଙ୍କୁ ମିଳିଥିବା ବିଭିନ୍ନ ଉପାଧି ମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଯଦି ସେ ଭିଡିଓଟି ଦେଖିନାଅ, ତାହେଲେ ଭିଡିଓଟି ନିଶ୍ଚୟ ଦେଖିନେବ ଏବଂ ଭିଡିଓଟି ଯଦି ଭଲ ଲାଗେ, ଭିଡିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଏବଂ ଭିଡିଓଟି ଲାଇକ୍ ମଧ୍ୟ କରିନେବ। ତେବେ ଆଜି ଆମେ ଆଲୋଚନା କରିବା ଆମର ପରବର୍ତ୍ତୀ କିଛିଟା ପ୍ରଶ୍ନ ସମ୍ପର୍କରେ। ତ ପୂର୍ବ କ୍ଲାସରେ ଆମେ ଦେଖିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକଙ୍କର ନାମ କଣ ଥିଲା, ଆମେ ସେଇ ପ୍ରଶ୍ନ ଦେଖୁଥିଲେ। ତେବେ ଏଠି ତ ଉତ୍ତର ତମମାନଙ୍କ ପାଇଁ ଦେଖା ହିଁ ଯାଉଥିବ ପିଲେ ଯେ କାବ୍ୟର ନାୟକ ଥିଲେ ଆମର ପୁଷ୍ପକେତୁ ଏବଂ କାବ୍ୟର ନାୟିକା ଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତେବେ ଉପେନ୍ଦ୍ର ଭଞ୍ଜଙ୍କର ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ 35ଟି ଛାନ୍ଦ ନେଇକି ରଚିତ ପିଲେ। ଆଉ କାବ୍ୟର ନାୟକ ଯିଏକି ଅଛନ୍ତି ପୁଷ୍ପକେତୁ, ତାଙ୍କର ରାଜ୍ୟ ସମ୍ପର୍କରେ ତଥା ତାଙ୍କର ଯୋଉ ରାଜ୍ୟର ସୌନ୍ଦର୍ଯ୍ୟ ଆଉ ପୁଷ୍ପକେତୁ ଆଉ ପୁଣି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ସମ୍ପର୍କ ବିଷୟରେ ଆମେ ଦେଖିବାକୁ ପାଇଥିଲେ। ତେବେ ଏବେ ଆମେ ଆଲୋଚନା କରିବା କବିଙ୍କର ଏଇ କାବ୍ୟର କିଛିଟା ବିଶେଷତ୍ୱ ସମ୍ପର୍କରେ। ପ୍ରଥମତଃ ଆମେ ଏଥିରେ ଯଦି କାବ୍ୟର ବିଷୟବସ୍ତୁ କଥା ଦେଖିବା ପିଲେ, ତାହେଲେ ବିଷୟବସ୍ତୁ ଅତି ସର୍ଟଲି ଯଦି ମୁଁ କହିବି, ଚମ୍ପାନଗରର ରାଜା ବିଶ୍ୱାନନ୍ଦ ଏବଂ ରାଣୀ ବିଚିତ୍ରକଳା, ଯେଉଁମାନେ କି କନ୍ୟା ଲାଭ କାମନାରେ ବଦରିକା ଆଶ୍ରମକୁ ଯାତ୍ରା କରିଛନ୍ତି ଏବଂ ପଥରେ ଗଙ୍ଗାରେ ସ୍ନାନ କରୁଥିବା ସମୟରେ ବିପଦଗ୍ରସ୍ତରେ ହେଇଥିବା ବ୍ରହ୍ମାଙ୍କର ହଂସକୁ ଉଦ୍ଧାର କରିଛନ୍ତି ଏବଂ ବ୍ରହ୍ମାଙ୍କ ଅନୁଗ୍ରହରୁ ରତିମର୍ଦ୍ଦା ନାମ୍ନୀ ଜଣେ ସୁନ୍ଦରୀଙ୍କର ପାଣି ଗ୍ରହଣ କରିଛନ୍ତି ରାଜା ଏବଂ ସେହି ସୁନ୍ଦରୀଙ୍କ ସହିତ ସ୍ୱର୍ଣ୍ଣ ସରୋବର ତୀରସ୍ଥ ଚନ୍ଦନ ବନରେ ବିଶ୍ୱାନନ୍ଦ ବିହାର କରନ୍ତେ ତାଙ୍କରି ଗର୍ଭରୁ କନ୍ୟାଟିଏ ଜାତ ହୋଇଛି ଏବଂ ସେହି କନ୍ୟାର ନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଠି ଟିକେ ଭୁଲ ହେଇଯାଇଛି ପିଲେ, ଚମ୍ପାବତୀ ଏଇ ଯୋଉ ବା ଚମ୍ପାବତୀ ନଗର ବା ଚମ୍ପାନଗର, ଏଇଟା ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ରାଜ୍ୟ ଏବଂ ରାଜକୁମାରଙ୍କର ରାଜ୍ୟ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଏବଂ ଏଇ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପରବର୍ତ୍ତୀ ସମୟରେ ପିଲେ ପୁଷ୍ପପୁରର ରାଜା ଦୀପ୍ତି ସାଗରଙ୍କର ପୁତ୍ର ପୁଷ୍ପକେତୁଙ୍କ ସହ ବିବାହ କରିଛନ୍ତି ଏବଂ ସେମାନଙ୍କର ପ୍ରଣୟ, ବିବାହ, ମିଳନ ଇତ୍ୟାଦି ହିଁ ଏହି କାବ୍ୟର ବିଷୟବସ୍ତୁ ପିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ରଚନା ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ରଚନା ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ଖାସ କରିକି କବି ନିଜେ ନିଜ ଲେଖନୀରେ ୟାକୁ ସ୍ୱୀକାର କରିଛନ୍ତି। ଚିତ୍ରକାବ୍ୟ ବନ୍ଧୋଦୟ ଲେଖିବା ସମୟରେ ସିଏ ନିଜ କାବ୍ୟର ଗଣନା, ମାନେ କାବ୍ୟର ନାମ ଗଣନା କରିବା ବେଳେ ହିଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ କହିଛନ୍ତି। ସେ ଲେଖୁଛନ୍ତି, ଛାନ୍ଦ କୋଟି ତାରା ଚନ୍ଦ୍ରମା ପରି, ଯା ନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଇଭଳି ଭାବରେ କବି ଉପେନ୍ଦ୍ର ଭଞ୍ଜ ମଙ୍ଗଳ ଗୁଜ୍ଜରୀ, ମାଳବ, ଶଙ୍କରାଭରଣ, ରାମକେରି, ଚିନ୍ତା ଦେଶାକ୍ଷ, ପାହାଡ଼ିଆ କେଦାର, କାମୋଦି, କଳହଂସ କେଦାର, ସିନ୍ଧୁ ଦେଶାକ୍ଷ, ଭୂପାଳ, କୁମ୍ଭ କାମୋଦି ଏଇ ସବୁ ରାଗରେ କାବ୍ୟଟିକୁ ସୁଗେୟ କରିଥିବା ଆମେ ଦେଖିବାକୁ ପାଇଥାନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଖାଲି ଯେ ଗୋଟେ ସୁଗେୟ କାବ୍ୟ ସେତିକି ନୁହଁ ପିଲେ, କବିଙ୍କର ରଚନା ଶୈଳୀ, କବିଙ୍କର ବର୍ଣ୍ଣନା ଚାତୁରୀ ଏ ସବୁର ମାନେ ଉତ୍କୃଷ୍ଟ ରୂପ ଆମକୁ ଏଥିରେ ଦେଖିବାକୁ ମିଳିଥାଏ ଏବଂ ଉତ୍କୃଷ୍ଟ ବର୍ଣ୍ଣନା ସିଏ ଏଥିରେ କରିଛନ୍ତି। ନଗରୀ ବର୍ଣ୍ଣନା କଥା ଯଦି ଆମେ କହିବା ପିଲେ, ଯେମିତି ଶ୍ରୀହର୍ଷଙ୍କର ନୈଷଧ ଚରିତରେ କୁଣ୍ଡିନ ନଗରୀ, ମାଘଙ୍କର ଶିଶୁପାଳ ବଧର ଦ୍ୱାରାବତ ବର୍ଣ୍ଣନା ଇତ୍ୟାଦି ଦେଖିବାକୁ ମିଳିଥାଏ, ସେଇ ଆଦର୍ଶରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପିଲେ ଚମ୍ପାନଗରୀ ଏବଂ ମଗଧର ରାଜଧାନୀ ପୁଷ୍ପପୁର ବା ପାଟଳିପୁତ୍ର ବର୍ଣ୍ଣନାରେ ନିଜର ଶାସ୍ତ୍ର ପାଣ୍ଡିତ୍ୟ ଆମକୁ ଦେଖେଇବାକୁ ଚେଷ୍ଟା କରିଛନ୍ତି। ପୁଷ୍ପପୁରର କଥା ଯଦି ଆମେ କହିବା ପିଲେ, ନୈଷଧୀୟ ଆଦର୍ଶରେ କବି ପୁଷ୍ପପୁରର ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ଅତି ଚମତ୍କାରିତା ଦେଖେଇଛନ୍ତି। ସେ କହୁଛନ୍ତି, ଛଦ୍ମ ନୁହଁ ଏ ପୁଣ ସଦ୍ମ ରତନେ ନିର୍ମାଣ, ପଦ୍ମ ସକାଶରୁ ଜାଣି ବିରାଜ ଦିବା ରଜନୀ ଯେ, ନାନା ରତ୍ନ ପ୍ରଭା ଧରି ନଭ ଚିତ୍ର ବାଡ଼ ସାରି, ଦେଖାଇବେ କେଉଁ ଜ୍ୟୋତି ତାରକା ପନ୍ତି ଯେ, ଜଗତା ବିଳାସୀ ରାମା ସନ୍ନିଧେ ଯାଉଁ ଚନ୍ଦ୍ରମା, ଭାବନ୍ତି ସେ ଆଦରସ ହୀନ ପାରସ ଯେ।
ତୋରଣା ବିବିଧ ରତ୍ନେ ପ୍ରାସାଦେ ଖଚିତ ଯତ୍ନେ ବାଲ୍ମୀକିରେ ଇନ୍ଦ୍ରଚାପ ଜାତ ସ୍ୱରୂପ ଯେ। ଚତୁର୍ଥ ଛାନ୍ଦରେ ସେ ନଗରର ବର୍ଣ୍ଣନା କରୁଛନ୍ତି ପିଲେ। ଏବଂ ସେଇଭଳି ହିଁ ପ୍ରବାତ, ସେଇଭଳି ହିଁ ବିଭିନ୍ନ ଋତୁ ଇତ୍ୟାଦି ମାନଙ୍କର ବର୍ଣ୍ଣନା ବି ଆମକୁ ଦେଖିବାକୁ ମିଳିଥାଏ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯୋଉ କାବ୍ୟର ବୈଶିଷ୍ଟ୍ୟ ହଉଛି ପିଲେ ତ୍ରିକାଳ ଛାନ୍ଦ। ତେବେ ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବି ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କେଉଁ ଛାନ୍ଦ ଯୋଉଥିରେ କି ଗୋଟିଏ ଛାନ୍ଦରେ କବି ତିନି ତିନିଟା ଋତୁର ବର୍ଣ୍ଣନା କରିଛନ୍ତି, ତାହା କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାଇବେ। ତେବେ ଏଇ ଯୋଉ ଛାନ୍ଦ କଥା ଆମେ ଆଲୋଚନା କରୁଛନ୍ତି ବୋଲେ ସେଥିରେ କବି ତ୍ରିକାଳ ବର୍ଣ୍ଣନା କରିଛନ୍ତି। ଆଉ ଏଇଥିରୁ ତାଙ୍କର ଗଭୀର ଚିନ୍ତା, କଳ୍ପନା କୁଶଳତା, ବର୍ଣ୍ଣନା ନୈପୁଣ୍ୟ, ପାଣ୍ଡିତ୍ୟ, ଚମତ୍କାର ଇତ୍ୟାଦି ଆମକୁ ଜଣାଯାଇଥାଏ। ନାୟକ ନାୟିକା ଉଭୟେ ଉଭୟଙ୍କର ପତ୍ର ପାଇଛନ୍ତି ଏବଂ ମିଳନର ଉତ୍କଣ୍ଠାରେ ଉତ୍କଣ୍ଠିତ ଅଛନ୍ତି। ଆଉ ସେଇ ସମୟରେ ହିଁ କବି ତିନିଟି ଋତୁର ପୃଷ୍ଠଭୂମିରେ ବର୍ଣ୍ଣନା କରୁଛନ୍ତି ପିଲେ। ଛାନ୍ଦ ଗୋଟିଏ, କିନ୍ତୁ ଏଥିରେ ତିନିଟି ରାଗ, ତିନିଟି ଛାନ୍ଦର ସମନ୍ୱିତ ରୂପ ଆମକୁ ଦେଖିବାକୁ ମିଳିଥାଏ। ଆଉ ଋତୁ ତିନିଟାର ବର୍ଣ୍ଣନା ଦେଖିବାକୁ ମିଳେ, ବର୍ଷା, ଶୀତ ଆଉ ଗ୍ରୀଷ୍ମ। ଆଉ ପ୍ରଥମେ ଅକ୍ଷୁଣ୍ଣ ଭାବରେ ପାଦ ଦିଟାକୁ ଆବୃତ୍ତି କରିକି ଯଦି ଆମେ ପଢିବା, ତାହେଲେ ତାର ରାଗ ହେବ ଚିନ୍ତା ଦେଶାକ୍ଷ। ସେଇଥିରେ ବର୍ଷା ଋତୁର ଅର୍ଥ ପ୍ରକାଶ ହେଇଥାଏ। ହେଲା, ଯେମିତିକି ଧର ଗୋଟେ ଉଦାହରଣ ପାଇଁ ଯଦି ମୁଁ କହିବି, ତାହେଲେ କୁହାଯାଉଛି ଅସାର ସଘନ କାଳ ହୋଇ ଉଦୟ, ଅଶୀତ ପରବଳରୁ ଦରସମୟ। ଏଇଠି ଯଦି ଆମେ ଦେଖିବା, ଏଇଟା ଚିନ୍ତା ଦେଶାକ୍ଷ ରାଗ ପିଲେ, ଯୋଉଥିରେ କି ଅର୍ଥ ଯଦି ଆମେ ଦେଖିବା କଣ ନା ଧାରାପାତ ନିବିଡ଼ ହବା କାରଣରୁ, ମାନେ ଧାରାପାତ ନିବିଡ଼ ହବାର ସମୟ ଅର୍ଥାତ ବର୍ଷାର ସମୟ ଆଗମନ ଘଟିଛି ଏବଂ ଏଇ ବର୍ଷା କାଳ ଉଦିତ ହବା କାରଣରୁ ଆକାଶ ଅସିତ ଅର୍ଥାତ କୃଷ୍ଣ ବର୍ଣ୍ଣ ଘୋଟି ଯାଇଛି ଏବଂ ଅମାବାସ୍ୟା ଭଳି ଅନ୍ଧକାରମୟ ହେଇଛି। ଏଇଥିରୁ ଯଦି ଆମେ ଗୋଟେ ଗୋଟେ ପଦକୁ, ମାନେ ଗୋଟେ ଗୋଟେ ଅକ୍ଷରକୁ ଚ୍ୟୁତ କରିବା, ତାହେଲେ ସିଏ ପାଲଟି ଯାଇଥାଏ କାଫି କାମୋଦି ରାଗରେ। ଏବଂ କାଫି କାମୋଦିରେ ବର୍ଣ୍ଣନା ଯଦି ଆମେ ଦେଖିବା, କୁହାଯାଇଛି ସାରସ ଘନ କାଳ ହୋଇ ଉଦୟ, ଶୀତ ପରବଳରୁ ଦର ସମୟ, ଏଇଭଳି। ତ ଅର୍ଥ କଣ ଆର ନା ପଦ୍ମ ନଷ୍ଟ ହବାର, ସାରସ ଘନ ଅର୍ଥାତ ପଦ୍ମ ନଷ୍ଟ ହବାର ସମୟ, ଅର୍ଥାତ ଶୀତକାଳ ଉଦୟ ହୋଇଛି। ଆଉ ଶୀତ ପ୍ରବଳ ହବା କାରଣରୁ କୁହୁଡି ଘଟିଛି ଏବଂ କୁହୁଡି ଘଟିବାରୁ ଶଙ୍ଖ ପ୍ରାୟ ଶୁକ୍ଳ ବର୍ଣ୍ଣ ଆମକୁ ଦେଖିବାକୁ ମିଳିଛି। ଆଉ ଏଇଭଳି ଭାବରେ ଯଦି ପ୍ରତିପାଦରୁ ପୁଣି ଦି ଦିଟା ଅକ୍ଷର ଆମେ କାଟିଦବା, ଆମେ ଦେଖିବାକୁ ପାଇବା ରସ ଘନ କାଳ ହୋଇ ଉଦୟ ବଳରୁ ଦର ସମୟ। ଅର୍ଥ କଣ? ରସଘ୍ନ, ରସଘ୍ନ ମାନେ ଜଳନାଶକ, ରସ ମାନେ ଜଳ, ଜଳନାଶକ ସମୟ ଅର୍ଥାତ ଗ୍ରୀଷ୍ମ କାଳର ଆରମ୍ଭ ହୋଇଛି ଏବଂ ଗ୍ରୀଷ୍ମର ତାପ କାରଣରୁ ଭୟର ସମୟ ସୃଷ୍ଟି ହେଇଛି। ଏଇଭଳି ଏଇ ତ୍ରିକାଳ ଛନ୍ଦ ଆମେ ଦେଖିବାକୁ ପାଇଛନ୍ତି ପିଲେ କାହାର, କୋଉଥିରେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ। ତେବେ ମୋର ପ୍ରଶ୍ନ ଭୁଲିବେନି, ପ୍ରଶ୍ନ ମୋର ହଉଛି ଯେ କୋଉ ଛାନ୍ଦରେ ଏଇ ତ୍ରିକାଳର ପ୍ରୟୋଗ କରାଯାଇଛି ବା ତ୍ରିକାଳ ଛାନ୍ଦ ପ୍ରୟୋଗ ହେଇଛି, ତାହା କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାଇବେ। ତେବେ ଏଇ ପ୍ରଶ୍ନର ଉତ୍ତର ଆମ ପାଖରେ ରହିଲା ପିଲେ କଣ ନା ପୁଷ୍ପକେତୁ ହଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲେ ଆମର କଣ ନା ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଛାନ୍ଦ ସଂଖ୍ୟା କେତେ? ତ ଏଇଟା ବି ଆମେ ବହୁତ ଭଲରେ ଜାଣିଛନ୍ତି ପିଲେ ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଆମକୁ 35ଟା ଛାନ୍ଦ ଦେଖିବାକୁ ମିଳିଥାଏ ଏବଂ 35ଟା ଛାନ୍ଦ ଭିତରେ ସେ ନାୟକ ନାୟିକାଙ୍କର ମିଳନ, ପ୍ରେମ, ପ୍ରଣୟ, ବିବାହ, ମିଳନ ଇତ୍ୟାଦିକୁ ଦେଖେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧି କାବ୍ୟ କେତୋଟି ଛାନ୍ଦ ବିଶିଷ୍ଟ? ପ୍ରଥମେ ଯଦି ପ୍ରେମ ସୁଧାନିଧି ସମ୍ପର୍କରେ ଆମେ ଆଲୋଚନା କରନ୍ତି ପିଲେ, ତାହେଲେ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧି କାବ୍ୟ ଗୋଟେ ଆଦି ରସାତ୍ମକ କାବ୍ୟ ବୋଲି ଆମେ କହିପାରିବା। ଏହି ଯୋଉ କାବ୍ୟ ବିଦଗ୍ଧ ରସିକଟିଏ ନହେଲେ ଏଥିରୁ ରସାସ୍ୱାଦନ କରିବା ସମ୍ଭବ ମଧ୍ୟ ନୁହଁ ପିଲେ। କବି ସମ୍ରାଟ ଏଇ କାବ୍ୟଟାକୁ ସୁବର୍ଣ୍ଣରେଖା ରଚନା ପୂର୍ବରୁ ପ୍ରଣୟନ କରିଥିଲେ ବୋଲି ଆମେ କହିପାରିବା। ଏବଂ ଏଇଥିରେ ଆମେ ଯଦି ଦେଖିବା ତାହେଲେ ଛୋଟ ଛୋଟ 16ଟା ଛାନ୍ଦ ରହିଛି। ତ ନିଜ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ। ତ ଏଇଥିରେ କେତୋଟି ଛାନ୍ଦ ରହିଛି ପିଲେ? 16ଟି ଛାନ୍ଦ ରହିଛି। ଯଦି ଆମେ ଆଲୋଚନା ଦେଖିବା ତାହେଲେ କବି ସ୍ୱୟଂ ପ୍ରେମ ସୁଧାନିଧିର 16 ଗୋଟି ଛାନ୍ଦକୁ ଚନ୍ଦ୍ରଙ୍କର 16 କଳା ଭାବରେ ବର୍ଣ୍ଣନା କରିଛନ୍ତି ପିଲେ।
ଏ କାବ୍ୟର 16 ଛାନ୍ଦ ଭିତରେ ମୋଟ 395 ପଦ ରହିଥିବା ଆମକୁ ଜଣାଯାଇଥାଏ। କବି ପ୍ରେମ ସୁଧାନିଧି ପ୍ରେମ ଅର୍ଥାତ ରସରାଜ୍ୟର ଚନ୍ଦ୍ର ବୋଲି ନାମିତ କରିବା ସହିତ ୟାକୁ ରସିକ ହୃଦୟ ରତ୍ନାକର ଉଲ୍ଲାସ ତଥା ପଣ୍ଡିତ କୁମୁଦ ମୁଦ ବର୍ଦ୍ଧନକାରୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ ସେଠିରେ ବର୍ଣ୍ଣନା କରୁଛନ୍ତି ପିଲେ କଣ ନା, 16 କଳା 16 ଛାନ୍ଦେ ସଦା ପୂର୍ଣ୍ଣ ତହିଁ, ଅଙ୍ଗରାହୁ ଅଜ୍ଞ ରାହୁ ଦୂଷଣକୁ ଅବକାଶ ନାହିଁ, ପ୍ରତି ଦିଶେ ପ୍ରତି ଦିଶେ ତହିଁ ପ୍ରକାଶିବ, ରସିକ ହୃଦୟ ରତ୍ନାକର ଉଲ୍ଲାସିବ, ପଣ୍ଡିତ କୁମୁଦ ମୁଦ ବର୍ଦ୍ଧନ କରିବ, ଖଳକୁଳ ଅନ୍ଧକାର ବେଗେ ବିଦାରିବ। ତ ଏଇଭଳି ବର୍ଣ୍ଣନା ସେ କରିଛନ୍ତି ପିଲେ। ତେବେ ଏଇ ଯୋଉ ପ୍ରେମ ସୁଧାନିଧି କାବ୍ୟ, ଏଥିରେ କାବ୍ୟର ଅଳଙ୍କରଣ ପାଇଁ ବୋଲି କବି ସମ୍ରାଟ ଏଥିରେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ଯୋଡ଼ି ଯମକ, ଆଦ୍ୟ ପ୍ରାନ୍ତ ଯମକ, ଅନୁଲୋମ ପ୍ରତିଲୋମ, ଦତ୍ତକ୍ଷର, ଚ୍ୟୁତାକ୍ଷର, ଦତ୍ତଚ୍ୟୁତାକ୍ଷର, ସର୍ବଯମକ, ମହାଯମକ, ସରୋଷ୍ଠକ, ନିରୋଷ୍ଠକ, ଏଇଭଳି ବିଭିନ୍ନ ଅନୁପ୍ରାସ, ଉପମା, ବିରୋଧାଭାସ, ପୁନରୁକ୍ତି, ବଦାଭାସ ଏଇସବୁ ଅଳଙ୍କାର ମାନର ପ୍ରୟୋଗ କରିଛନ୍ତି ଏବଂ କାବ୍ୟଟିକୁ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଆମର ଯେ ଲାବଣ୍ୟବତୀ କାବ୍ୟରେ ନାୟକ ଚନ୍ଦ୍ରଭାନୁ କେଉଁ ରାଜ୍ୟର ରାଜକୁମାର? ତେବେ ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ମୋ ତରଫରୁ ରହିଲା। ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଦେବେ ଏବଂ ଏଇ ପ୍ରଶ୍ନ ତଥା ଅନ୍ୟାନ୍ୟ କିଛି ପ୍ରଶ୍ନ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ଯଦି ଆଲୋଚନାଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏଇଭଳିଆ ମାନେ ଭିଡିଓ ଗୁଡ଼ିକ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣମାନେ UGC net Odia କିମ୍ବା SSB PGT Odia ପାଇଁ ପ୍ରସ୍ତୁତି କରୁଥାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ଆମ ପାଖରେ କମ୍ପ୍ଲିଟ୍ କୋର୍ସ ଆଭେଲେବଲ୍ ରହିଛି ଏଇ ଦୁଇଟି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଏବଂ ଆପଣମାନେ ଚାହିଁଲେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।